Hi friends, welcome back to my another vlog. ତ ଆଜି ହେଉଛି ଶୁକ୍ରବାର। ହବି ଅଫିସ୍ ପଳେଇଲେଣି। ସିଏ ଆଜି ତାଙ୍କ ଅଫିସରେ ବିରିୟାନୀ, କ୍ୟାଣ୍ଟିନରେ ତାଙ୍କର ସବୁ ଶୁକ୍ରବାରକୁ ଶୁକ୍ରବାର ବିରିୟାନୀ ହୁଏ। ତ ଆଜି ସେ ସକାଳୁ କହିଲେ ନା ମୁଁ ଅଫିସରେ ଖାଇନେବି, ଆଉ ଚିକେନ୍ ଆଣିକି ଘରେ ଦେଇ ନେଇଛନ୍ତି। ଘରେ ଆଜି ଚିକେନ୍ ଝୋଳଟେ ହେବ ଆମ ବୋଉଙ୍କ ହାତରୁ। ଓରେ କରିବ, କଡ଼େଇରେ କରିବ, ପ୍ରେସର ମାରିବନି। ତାପରେ ବେବି ଶୋଇଛି ଏଇଠି। ତାକୁ ଆକ୍ଚୁଆଲି ବହୁତ ହି ଜୋରକା ଥଣ୍ଡା ଧରି ଦେଇଛି 2 ଦିନ ହେଲା, ଯେହେତୁ ମାନେ ୱେଦର ବି ଟିକେ ଚେଞ୍ଜ ହେଉଛି, ଥଣ୍ଡା ବଢ଼ିଲାଣି। ତ ଛୋଟ ଛୁଆ ସୋନାକୁ ବି ଧରି ଦେଇଛି। ମେ ବି ତାଠୁ ୟାକୁ ହେଇଥିବ କି ୱେଦର ଚେଞ୍ଜ ଯୋଗୁଁ ଆକୁ ହେଇଥିବ। ଦୁଇ ଜଣ ଦୁଇଟି ଯା ପିଲାକୁ, ମୋର ଛୁଆକୁ ଥଣ୍ଡା। ତ ଆଜି ମୁଁ ବେବିର ଜେଣ୍ଡର ରିଭିଲ୍ କରିବି। ଆଉ ଟିକେ ଯାଉ, ପରେ ପରେ କରିନେବି ଯେ ମୋର ବେବି ବୟ ହେଇଛି କି ବେବି ଗର୍ଲ ହେଇଛି, ଦୁଇଟି ଯା ଭିତରୁ। ଏଠି ରହିଲେ ବୋଉ। ଆଉ ତମକୁ ଆମ ଘରକୁ ଆସିକି ତମ ନୂଆ ମେହମାନ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିକି କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି, ମଜା ଲାଗୁଛି। ଆଉ ଆମ ଘରେ ବହୁତ ଦିନ ହେଲା ଛୋଟ ଛୁଆଟେ ନଥିଲା, ଝିଅ ବଡ଼ ହେଇଗଲାଣି, ଆଉ ଏବେ ଏଥର ଛୋଟ ଛୁଆ ଦେଖିକିରି ମଜା ଲାଗୁଛି। ଆଉ
ତାର ଆଉଥରେ ଇଏ ବଡ଼ ହେଇଗଲେ,
ଇଏ ବଡ଼ ହେଇଗଲେ ତାପରେ
ପୁଅର ନା
ବାହାଘର କରିଦେଇଥିବି, ତାପରେ ଆସିବ ଆଉ ଗୋଟେ ମେହମାନ କିଏ ଆସିବ, ଏମିତି ଆଉ।
ତ ଚାଲନ୍ତୁ ଆଜିର ଦିନଟା ଆରମ୍ଭ କରିବା। ଏବେ ସିଏ ରାତି ସାରା ମାନେ ଘଡ଼ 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 ହେଉଛି ଏକା, ତାର ନିଶ୍ୱାସ ଭଲସେ ଯାଉନି। କାଲି ରାତିରେ ସେଥିପାଇଁ ଆମେ ତାକୁ ହସ୍ପିଟାଲ ବି ନେଇକି ଯାଇଥିଲୁ, ଦୁଇ ଜଣ ଯାକୁ ଦେଖେଇକି ନେଇକି ଆସିଛୁ। ୟାକୁ ଖାଲି ନୋଜାଲ୍ ଡ୍ରପ୍ ଗୋଟେ ଦେଇଛନ୍ତି, ସାଲାଇନ୍ ୱାଟର୍, ଆଉ ତାର ମେଡ଼ିସିନ ସବୁ ଆସିଛି। ତାର ନୋଜାଲ୍ ସ୍ପ୍ରେ, ଡ୍ରପ୍, ମେଡ଼ିସିନ, ୟାର ମେଡ଼ିସିନ ସବୁ। ଆର ମାନେ ଯେଉଁ ଛୁଆ ଖାଆନ୍ତି ନା 1 ଇୟର୍ ଯାଏଁ ଭିଟାମିନ୍ D3, ସେଇଟା ଆମର ଅଣା ହେଇନଥିଲା, ତ ସେଇଟାକୁ ପଚାରିକି ସେଇଟାକୁ ନେଇକି ଆସିଲୁ। ସିଏ ଏବେ ଟିକେ ଶୋଇଛି। ସେତିକି ଭିତରେ ମୁଁ ମୋର ମାନେ ଯାହା ତାର କପଡ଼ା ପତ୍ର ସବୁ ସଫା କରିଦେବି। ବୋଉ ଯିବେ ରୋଷେଇ କରିବେ। ହଁ, ତାପରେ ନେବେ ଶୁଖେଇବେ ଖରାରେ, ଯେହେତୁ ଶୀତ ଦିନ, ଖରା ଜଲ୍ଦି ବି ପଳଉଛି। ବେବି ଶୋଇଛି ଏଇଠି। ମାନେ ଇତୁ ସାଢ଼େ ହେଇଛି ଯେ ସେ ଶୋଇଲେ ଜମା ଧରା ହିଁ ପଡ଼ୁନି। ସେ ଶୋଇଛି, ଲାଗୁଛି ଗୋଟେ ବାସ୍ କପଡ଼ା
ଟିକେ ଭିତର ଚକୁଡ଼ିଆ ଚକୁଡ଼ିଆ ହେଇକି ରହିଛି।
ହଁ, ଏମିତି ଲାଗୁଛି ବାସ୍ କପଡ଼ା ଫୋଲ୍ଡ ହେଇକି, ମାନେ ଏମିତି କିଏ ତାକୁ ରଖି ନେଇଛି କପଡ଼ା ପତ୍ର ଗୋଟେ ଜାଗାରେ। ତାପରେ ବାବା ବି ଆସିଥିଲେ, ସେ କହୁଥିଲେ ବି ଜମା ହାତରେ ହିଁ ପଡ଼ୁନି, ଇତୁସା ହେଇଛି। ତ ଚାଲନ୍ତୁ କାମରେ ଲାଗିଯିବା, ସେ ଶୋଇବା ଟାଇମ୍ଟାକୁ ୟୁଟିଲାଇଜ୍ କରିବା। ତ ଫ୍ରେଣ୍ଡସ୍, ଏବେ ଖରାବେଳ ଟାଇମ୍ ହେଇଯାଇଛି, ଲଞ୍ଚ ବନିଯାଇଛି, ଚିକେନ୍ କରିକୁ ଭାତ, ଡାଲି ବନେଇନି। ଆମିଷ ହେଇଥିଲେ ଡାଲି ଆଉ ଦରକାର ପଡ଼େନି। ତ ବୋଉଙ୍କର ଖିଆ ଅଲମୋଷ୍ଟ ସରିଲାଣି। ସୋନା ଏଠି ତାର ଅଧା ଅଧି ଖାଇଛି, ତାର ରାତି ବିତିଯିବ। ତାକୁ ଯଦି କିଏ ନୂଆ ନ ଖୁଆଇବ ତାର ଦିନ ବିତିଯିବ। ତାପରେ ମୁଁ ବେବିକୁ ଶୁଆଇଲି, ସେଇଠି ଶୋଇଛି ସେଇଠି। ଏବେ ଆସିଲି ଖାଇବା ପାଇଁ। ଯଦି ଏବେ ଉଠିବ ବି ହେଲେ ବୋଉଙ୍କର ସରିଲାଣି, ସେ ତାକୁ ଧରିନେବେ। ଚାଲନ୍ତୁ ଫାଷ୍ଟ ପେଟ ପୂଜା କରିନେବା। ତ ଭାତ ଆଉ କରି ଟେଷ୍ଟି ହେଇଛି କିଲୋ? ଏ କ'ଣ ମୁହଁ ସାରା ବୋଳିକି ଖାଇଛୁ? ତ ଫ୍ରେଣ୍ଡସ୍, ଏବେ ଆସିକି ସନ୍ଧ୍ୟାର ଟାଇମ୍ ହେଇଯାଇଛି। ତ ଗୁଡ଼ାଏ କପଡ଼ା ଆସିକି ରଖିନେଇଛନ୍ତି ବୋଉ, ତାକୁ ମୋର ଫୋଲ୍ଡ ମାରିବାର ଅଛି ସେଇଠି। ହଁ, ଏଠି ସୋନା ମୋର ହେଲ୍ପ କରୁଛି। ଆକ୍ଚୁଆଲି ସୋନାକା ସବୁ କରୁଛି, ମୁଁ ତାକୁ ହେଲ୍ପ କରୁଛି। ଆଉ ଏଇଠି ବୋଉ ଦିନି ସସ୍ପେନ୍ସ ରଖୁନି, ମୁଁ କହିଦେଉଛି ଯେ କ'ଣ ମୋର ବେବି ବୟ ହେଇଛି କି ଗର୍ଲ ହେଇଛି। ସୋନା କହିବ। ସୋନା ଆସିଲୁ, ଏଠି ଆସିଲୁ, ଏଇଠି ଏଇଠିକା ନା ଏଇଠିକା। କାହିଁ କହିଲୁ, ତୋର ବ୍ରଦର ଆସିଛି ନା ସିଷ୍ଟର ଆସିଛି?
ବ୍ରଦର।
ବ୍ରଦର। ତ ଆମର ବେବି ବୟ ଆସିଛି। ତତେ କ'ଣ ଦରକାର ଥିଲା?
ବୟ ଥିଲା।
ବୟ ଦରକାର ଥିଲା। ତାକୁ ଆରମ୍ଭରୁ ହିଁ ବେବି ବ୍ରଦର ହିଁ ଦରକାର ଥିଲା। ସେ ଆଗରୁ ମାନେ କହୁଥିଲା କି ମୋତେ ବ୍ରଦର ହିଁ ଦରକାର, ବ୍ରଦର ହିଁ ଦରକାର। କ'ଣ ପାଇଁ ନା ଯଦି ଗର୍ଲ ଆସିବ ମାମା, ମୋର ସବୁ ଜିନିଷ, ମୋର ଯେତିକି ପିଙ୍କ ପିଙ୍କ କଲର୍ ଜିନିଷ ଅଛି ସବୁ ନେଇଯିବ, ସବୁ ସେୟାରିଂ ହେଇଯିବ ମୋର। ଆଉ ବ୍ରଦର ଆସିଲେ ତା ପାଇଁ ତାର ଅଲଗା ବୟ ବାଲା ଜିନିଷ କିଣା ହେବ। ଆଉ ମାମୁଁ ଯେମିତି ତମେ ରାକ୍ଷୀ ବାନ୍ଧିଲେ ଗିଫ୍ଟ ଦେଉଛନ୍ତି, ମୋତେ ସେମିତି ଗିଫ୍ଟ ଦେବେ ସବୁ।
ତ କହିକି ମାନେ ସିଏ ହିଁ ବେଶୀ ଲଗେଇଦେଲା, ମୋର ବେବି ବ୍ରଦର ଦରକାର। ତ ଠାକୁର ତା କଥା ଶୁଣିନେଲେ ବୋଧେ। ତ ଆମର ବେବି ବୟ ହେଇଛି। କ'ଣ ଆସିବ ତମର?
ନାତି।
ନାତି ନାତୁଣୀ, ନାତି ନାତୁଣୀ।
ତ ଆମର ସେମିତି କିଛି ମାନେ ଆମର ମାନେ ମୁଁ ଆମ ହଜବେଣ୍ଡ ୱାଇଫଙ୍କ କଥା କହୁଛି, ଆମର ଏମିତି କିଛି ନଥିଲା। ବେବି ବୟ ଗର୍ଲ ଯାହା ହେଲେ ବି ଆମର ଖୁସି ଥିଲା। କିନ୍ତୁ ଆମ ଫ୍ୟାମିଲିରେ କେତେ ଜଣଙ୍କୁ ଯେହେତୁ ସୋନା ଅଛି, ସୋନା ଯେତେବେଳେ ସୋନା ଆସିଥିଲା ସେତେବେଳେ ସମସ୍ତେ ବହୁତ ଖୁସି ହେଇଥିଲେ। ଆମର ବହୁତ ହି ବଢ଼ିଆ ସେ ତାର welcome ହେଇଥିଲା। ମାନେ ତା ବର୍ଥଡେ ବି ବହୁତ ଆମେ ଧୁମଧାମ ସେ ପାଳନ କରିଥିଲୁ, ଫାଷ୍ଟ ବାଲା ବର୍ଥଡେ। ଆଉ ସମସ୍ତେ ଖୁସି ହିଁ ଥିଲେ। ଆଉ ଯେହେତୁ ଏବେ ମାନେ ଗର୍ଲ ପରେ ଗୋଟେ ବୟ ହେଇଛି, ତ ଫ୍ୟାମିଲି ଲୋକମାନେ ଆଗ କାଳର ମାନେ ଯେତିକି ଆମର ଅଛନ୍ତି ବଡ଼ ଲୋକମାନେ, ସେମାନେ ହଁ ଭାଇକୁ ଗୋଟେ ମାନେ ଭଉଣୀକି ଗୋଟେ ଭାଇ ହେଇଗଲା କହିକି ସେମାନେ ଟିକେ ଖୁସି ଆଉ ଟିକେ ଅଧିକ ଖୁସି। ଆଉ ମାତ୍ର ଝିଅ ହେଇଥିଲେ କି ପୁଅ ହେଇଥିଲେ, ଦୁଇଟା ଜାଗାରେ ଆମର ଖୁସି ହିଁ ହେଇଥାନ୍ତା। ତ ଫେସ୍ ରିଭିଲ୍ ମୁଁ ଆଉ କେତେ ଦିନ ପରେ କରିବି। ହଁ, ଟିକେ ସେ ଟିକେ ନାକୁ ମଣିଷ ଭଳିଆ ଟିକେ ଦେଖାଯାଉ। ଏବେ ତ ଇତୁସା ଚୁଇଁସା ଦେଖାଯାଉଛି। ଆଉ କ'ଣ କହିବ?
ମୁଁ କ'ଣ କହିବି?
ଆଉ ନାତିଆ ପାଇକି ତମେ କେତିକି କ'ଣ ଖୁସି?
ବହୁତ ସାରା ଖୁସି। ମୋର ନାତୁଣୀ ମୋତେ ବହୁତ ପ୍ୟାର କରୁଛି, ମୋ ନାତି ମଧ୍ୟ ମୋତେ ବହୁତ ପ୍ୟାର କରୁଛି। ଆଉ ମୋତେ ଅନେଇକି ରହିଥାଉ ରହୁଛି, ପୁରା ଆଖି ମଟକା ପକଉନି। ଆଉ ସେଥିପାଇଁ ମୁଁ କହୁଥିଲି, ମୁଁ କହିଲି ମୋର ପୁଅ, ମୋ ଝିଅ, ମୋ ନାତି ନାତୁଣୀ ସମସ୍ତେ ମୋତେ ବେଶୀ ସାରା ବହୁତ ଭଲ ପାଉଛନ୍ତି।
ତ ଆଉ କେତେ ଦିନ ପରେ ମୋ ଭାଇ, ସେ ଚେନ୍ନାଇରେ ରହୁଛି, ସିଏ ବି ଆସିବ। ଆସିଲେ ତା ସାଙ୍ଗରେ ବି ମିଶେଇବି। ବାବା ଆଉ ଶ୍ୱଶୁର ବାବା ଦୁଇ ଜଣ ଯାକ ପଳେଇଲେଣି, ଗାଁକୁ ପଳେଇଲେଣି। ହବି ନେଇକି ତାଙ୍କ ଅଫିସରେ ସେ ଯେବେ ତାଙ୍କୁ ମିଳିଥିଲା ନା ଯେଉଁ କ'ଣ ପେଟର୍ନିଟି ଲିଭ୍ ମିଳିଥିଲା, 5 ଡେଜ୍ର ମିଳିଥିଲା। ତାପରେ ସେ ଅଫିସ୍ ଜଏନ୍ କରିନେଇଥିଲେ। ତ ତାପରେ ଅଫିସରେ ବି ସେ ମିଠା ବାଣ୍ଟି ନେଇଥିଲେ। ଆଉ ସାହି ପଡ଼ିଶା ଏମାନଙ୍କୁ ଆଉ ଦିଆହେଇନି। ମାନେ 21 ଦିନ ହେଲେ ଦିଆହେବ। 21 ଆମ ଘରେ ନାହିଁ, ମାନେ ଆମ ବାବାଘର ଘରେ ବି ନାହିଁ କି ଶାଶୁଘର ଘରେ ବି ନାହିଁ। ବାସ୍ ଆମେ ଭାବିଛୁ, ବାସ୍ ସାହି ପଡ଼ିଶା ଯାଉ ଯାଉ ଆମେ ଟିକେ ଚିହ୍ନିଛୁ। ତାପରେ ଆମର କନଷ୍ଟ୍ରକ୍ସନ୍ ସାଇଟ୍ରେ ବି କାମ ଯେଉଁ ଲାଗିଛି, ସବୁ ଆସୁଛନ୍ତି ଯେଉଁ ଲେବର ମିସ୍ତ୍ରୀ, ସେମାନେ ସବୁ ଯେଉଁ ଆସୁଛନ୍ତି, ସେମାନଙ୍କୁ ଏମିତି ଅଳ୍ପ ଅଳ୍ପ ଲୋକଙ୍କୁ ଦେଖିକି ମିଠା ଦେଇ ନେବୁ ବାସ୍। ସୋନୁ, ସୋନୁ, ତୋ ବେବି ବ୍ରଦର ଆସିଛି, ତୁ ଏଠିକି ଆସ। ତୋ ବେବି ବ୍ରଦର ଆସିଛି, ତୁ କେତିକି ହ୍ୟାପି? ବହୁତ ହ୍ୟାପି। ଯେତେବେଳେ ମାନେ ସିଏ ପେଟରେ ଥିଲା ମୋର, ମାନେ ମୁଁ ବାସ୍ କନସିଭ୍ କଲି, ସୋନାକୁ ଯେତେବେଳେ କହିଲି ସେ ବିଶ୍ୱାସ କଲାନି। ସେ ତା ଡାଡ଼ିଙ୍କୁ କହୁଥିଲା, "ଡାଡ଼ି, ମାମା ହାମ୍ ଖାଇ ଖାଇ ମୋଟି ହେଇଗଲାଣି, କହୁଛି ଯେ ନା ତା ବେଲିରେ ବେବି ଅଛି।" ଯେତେବେଳେ ସେ କିକ୍ କରି ଆରମ୍ଭ କଲା, ତାପରେ ସେ ଜାଣିଲା ଯେ ହଁ ମାମା, ସତରେ ତମ ବେଲିରେ ବେବି ଅଛି, କିକ୍ କରୁଛି। ତାପରେ ଯେତେବେଳେ ମାନେ ଡେଲିଭରି ଟାଇମ୍ ପାଖେ ପାଖେ ଆସିଲା, ତ ବେଲି ସାଇଜ୍ ବି ଇନକ୍ରିଜ୍ ହେଇଗଲା, ବଢ଼ି ବଢ଼ିଗଲା। ତ ସେ କହିଲା, ମାମା ଏଥର ପୁରା କ'ଣ ଯେ ହଁ, ପୁରା ବିଗ୍ ହେଲାଣି ବେବି, ଏଥର ପୁରା ବିଗ୍ ହେଲାଣି। ସେ ତାର କିଚେନ୍ର ଯେଉଁ ନାଇଫ୍ଟା ଧରିକି ଆସିକି କହୁଛି, "ଏଥର ତମ ବେଲି କଟ୍ କରିକି ବେବି କାଢ଼, ଜଲ୍ଦି ମୋତେ ଦିଅ।" ସିଏ ମାନେ ସବୁଠୁ ବେଶୀ ଏକ୍ସାଇଟେଡ଼ ସିଏ ହିଁ ଥିଲା। ସିଏ ମାନେ ସାନ ପୁଅ ମୋର ବେଲିରେ ଥିଲା, କିନ୍ତୁ ସିଏ ଏମିତି ଟ୍ରିଟ୍ କରୁଥିଲା ଯେ ଯେମିତି ତା ଭାଇ ତା ପାଖରେ ହିଁ ଥିଲା। ସବୁଦିନ ଉଠିଲେ କିସି, ଗୁଡ୍ ମର୍ଣ୍ଣିଂ, ଗୁଡ୍ ନାଇଟ୍, ଏତେ ସେ ଗେଲ କରୁଥିଲା ଯେ ଆଉ କହିବାକୁ ନାହିଁ ନା।
ଏବେ ବି ଏତେ ସାରା ଗେଲ କରୁଛି ଯେ ତାକୁ ଠଣ୍ଡୁ ଧରିକି ମଧ୍ୟ ତା ଭାଇ ପାଖରେ ଠଣ୍ଡା ଛାଡ଼ିଦେଲା।
ସିବଲିଙ୍ଗସରେ ତ ଏମିତି ହୁଏ, ଜଣକୁ ମାନେ ଭାଇରାଲ ହେଲେ ଆଉ ଜଣଙ୍କୁ ହୁଏ। ତାପରେ ସେ ସ୍କୁଲ ଯାଉଛି, ସିଏ କାଢୁ ଡିଆଇକି ଆସୁଛି। ତାପରେ ଆଉ କେତେ ଛୋଟ ଛୁଆକୁ ହେଲେ ଅଟକେଇବ? ସେ ତ ଯାଏ ତା ପାଖକୁ, ଏମିତି ହେଇକି ତା ଆକୁ ବି ହେଇଗଲା। ତ ଦିଟି ଯାକ ଛୁଆକୁ ଥଣ୍ଡା। ତାର ବଡ଼ର ଟିକେ ଚଳନୀୟ, ତାର ଟିକେ ଛାଡ଼ି ଛାଡ଼ି ଆସିଲାଣି। ସାନର ପୁରା ସିଭିୟର।
ଏବେ ଟିକେ ଶୋଇଛି। କାଲି ରାତିରେ ବି ଭଲସେ ଶୋଇନି କି ଆଜି ଖରାରେ ବି ଭଲସେ ଶୋଇନି, ମୋତେ ବି ଶୋଇବାକୁ ଦେଇନି। ସେଥିପାଇଁ ପୁରା ଫେସ୍ରୁ ପୁରା ଟାୟାର୍ଡ଼ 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 ଲାଗିଲାଣି। ତାପରେ ମୁଁ ଏତେ ରାତିରେ କି କାହାକୁ ଏତେ ଡିଷ୍ଟର୍ବ କରେନି, ଯେହେତୁ ଦିନ ସାରା ସମସ୍ତଙ୍କୁ କାମ କରିବାର ଥାଏ। ହବିଙ୍କୁ ଅଫିସ୍ ଯିବାର ଥାଏ, ସୋନାକୁ ସ୍କୁଲ ଯିବାର ଥାଏ, ବୋଉ ଘର ସାରାର କାମ କରନ୍ତି, ତ ମୁଁ ତାକୁ ସମ୍ଭାଳେ। ବୋଉ ମଝିରେ ମଝିରେ ଉଠିକି ବି ତାକୁ ସମ୍ଭାଳନ୍ତି, କିନ୍ତୁ ମ୍ୟାକ୍ସିମମ୍ ଟାଇମ୍ ତାକୁ ମୁଁ ସମ୍ଭାଳେ। ଆଉ ଦିନରେ ସେ ଯେତେବେଳେ ଶୁଏ, ମୁଁ ତା ସାଥିରେ ଶୋଇପଡ଼େ। ହେଲେ ଘରର କାମ ଦାମରୁ ମୋତେ କିଛି ଲେନା ଦେନା ନାହିଁ, ସେଇଟା ବୋଉ ସମ୍ଭାଳନ୍ତି। ତ ଏବେ ଏମିତି ଚାଲିଛି। ସେ ଲଗେଇଛନ୍ତି ପଳେଇବେ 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 ଏଥର। ହଁ।
ମାଣବସା ଗୁରୁବାର।
ହଁ, କହୁଛନ୍ତି, ଦେଖାଯାଉ। ଆଗ କହୁଥିଲେ ଯାଇକି ମାନେ ମାଣବସା କରିକି ଆସିବେ, ମାନେ ଗୋଟେ ପାଳି କରିକି ଆସିବେ ଆଟଲିଷ୍ଟ। ଏବେ କହୁଛନ୍ତି ଆଉ ଆସିବିନି କହୁଛୁ, ଆଉ ଥରେ କହୁଛନ୍ତି ଦେଖିବା, କିଛି ତାଙ୍କ ଗ୍ୟାରେଣ୍ଟି ନାହିଁ। ତେବେ ଯେତିକି ଦିନ ମିଳୁଛି ମୁଁ ଟିକେ ଆରାମ କରିନେଉଛି, ତାପରେ ଭଗବାନ ଜାଣନ୍ତି କେମିତି କ'ଣ ମ୍ୟାନେଜ୍ ହେବ, କ'ଣ କରିବି ମୁଁ ତ।
ମୋର ବି ହେଲ୍ପ କର।
ହଁ।
ମୋର ବି ହେଲ୍ପ କର।
ତୋର ହେଲ୍ପ କରେ। ଚାଲ, କପଡ଼ା ଯା ଜଲ୍ଦି ଜଲ୍ଦି ସେ ଫୋଲ୍ଡ ପକେଇଦା। ତ ଫ୍ରେଣ୍ଡସ୍, ଆଜି ହେଉଛି ତାର ନେକ୍ସଟ ଡେ, ମାନେ ଆଜି ହେଉଛି ସାଟରଡେ। ମୋର ଭିଡ଼ିଓ ଏଣ୍ଡ ଆଉ କାଲି କରିବାକୁ ଜମା ମନ ନାହିଁ। ଦିନ କେମିତି ହେଉଛି, ରାତି କେମିତି ହେଉଛି ଜଣା ହିଁ ପଡ଼ୁନି, କେତେବେଳେ ମାନେ ଦିନ ସରିଯାଉଛି। ବେଶୀ ଦିଅନି, ଏତେ ସାରା ଦିଅନି। ତ ବାସ୍, କାଲି ରାତି ସାରା ପୁଅ ଶୋଇନି। ତ ହଁ, ପରେ ଦେଖିବା। ଚକୁଡ଼ି ଦେବୁ ତାକୁ ଏବେ ବି ଦେଖିକି। ସେ ଇତୁ ସାଡ଼େ ହେଇଛି ଯେ ମାନେ କେଉଁଠି ଶୋଇଲେ ବି ଜଣା ପଡ଼ୁନି ଶୋଇଛି ବୋଲି। ସେ ସୋନା ମୋତେ ଡର ଲାଗେ ଆସିକି ଚକୁଡ଼ି ଦେବ କୁଆଡ଼େ ହେଲେ। ତ ଆପଣଙ୍କ ମାନେ ଆଇଡ଼ିଆରେ ଯଦି କିଛି ଭଲ ନାଁ ଥିବ, ପୁଅ ବାଲା ନାଁ, ବୟ ନେମ୍, ତ ସୋନାର ସ୍କୁଲ ନେମ୍ ହେଉଛି ସୃଷ୍ଟି ସାହୁ। ଆମେ ବି ଭାବିଛୁ, ତଥାପି ମଧ୍ୟ ମୁଁ ଜାଣିବାକୁ ଚାହୁଁଛି ଯଦି ମାନେ କିଛି ଭଲ ମିଳିବ ବୋଲେ, କି ନହେଲେ ନିକ୍ ନେମ୍ ଯଦି ଭଲ କ'ଣ ମିଳିବ ତ ସଜେଷ୍ଟ ନିଶ୍ଚୟ ହିଁ କରିବେ। ଆଉ ନହେଲେ ଆମେ ବି ଭାବିଛୁ କେତେଟା, ଆଉ ଗୋଟେ 2 ଦିନ ପରେ ଆମେ ହେଲେ ଫାଇନାଲ୍ କରିକିରି ତାର ବାର୍ଥ ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରିଦେବୁ। ସେଇଟା ବି କରାହେଇନି। ତ କ'ଣ ର ର ର ର ର ର ଶୋଇଛି। ଇଏ ରହିଲେ ଭାଇ ଭଉଣୀ। ହୁଁ, ସେ ବେବିଟା ନା, ସେଥିପାଇଁ ସମସ୍ତେ ଦେଖିଦେବେ। ସେଠି ବିଗ୍ ହେଲେ ସମସ୍ତେ ତା ଫେସ୍ ଦେଖିବେ। ହଁ, ଦେଖେଇଲି ତୋ ହ୍ୟାଣ୍ଡେଲ୍ ସେତେବେଳେ ଥିଲା। ତ ଏବେ ବାସ୍ ଖାଇନେବି, ଉପମା ଖାଇନେବି। ଆଉ ଯେହେତୁ କାଲି ରାତିରେ ଶୋଇନଥିଲି, ଆଜି ଟିକେ ସକାଳେ ଟିକେ ଶୋଇପଡ଼ିଥିଲି। ଆଜି ସାଟରଡେ, କିଛି ମାନେ ହବିଙ୍କର ବି ଛୁଟି ଆଉ ସୋନାର ବି ଆଜି ଛୁଟି ଅଛି। ବେବି, ତା ଫେସ୍ରେ ବାଜିବ, ଥାଉ, କିଛି କରେ ନା, କରେ ନା, ତାକୁ ଶୋଇବାକୁ ଦେ ନା। ତାକୁ ଲାଗୁଛି ସେ ଗୋଟେ ଖେଳଣା, ତା ସାଙ୍ଗରେ ତାକୁ ସବୁଦିନ ବିଜାର କରୁଛି। ସିବଲିଙ୍ଗସ୍ ମାନେ ଗୋଟେ ଜଣେ ବଡ଼ ଥିବ ହେଲେ ଏମିତି ଟିକେ ଫେସ୍ କରିବାକୁ ପଡ଼ୁଛି। ତ ଉପମା ଖାଇନେବି, ଟିକେ ଚା ପିଇବି, ଟିକେ ଫ୍ରେଶ୍ ଲାଗିବ, ଯେହେତୁ ମାନେ ଟାୟାର୍ଡ଼ନେସ୍ ସାରା ଫିଲ୍ ହେଉଛି। ଯେତେବେଳେ ପୁଅ ମୋର ପେଟରେ ଥିଲା, ତ ସେତେବେଳେ ମୁଁ ଚା ପିଇବା ପୁରା ଛାଡ଼ି ଦେଇଥିଲି। ଏବେ ଲାଷ୍ଟ ଲାଷ୍ଟ ଟାଇମ୍କୁ ଯେତେବେଳେ ଆମ ଶ୍ୱଶୁର ଆସିଲେ, ତାଙ୍କୁ ଚା ଦରକାର। ମାନେ ହବି ବି ଘରେ ଚା ପିଉନଥିଲେ, କାଳେ ମୁଁ ପିଇ ନେବି ବୋଲି। ତ ଏତେ ତଲବ ମୋତେ ହେଉନଥିଲା। ଲାଷ୍ଟ ଲାଷ୍ଟ ଟାଇମ୍କୁ ଯେତେବେଳେ ସେ ଆସିଲେ, କେବେ କେବେ ଥଣ୍ଡା ବି ପଡ଼ିଲାଣି। ହଁ, ହଉ, ତ ଟିକେ ଟିକେ ପିଇନିଏ କେବେ କେବେ। ଆଉ ଏବେ ଯେ ମାନେ ରାତି ଶୁଆ ହେଉନି ଭଲସେ କି ଟାୟାର୍ଡ଼ନେସ୍ ଲାଗିଥାଉଛି, ତ ସକାଳେ ଟିକେ ଦରକାର ପଡ଼ୁଛି। ଥଣ୍ଡା ବି ପଡ଼ିଲାଣି ନା?
ଆହୁରି ଥଣ୍ଡା ପଡ଼ିଲେ ଆହୁରି ଆମକୁ ଜ୍ୱର ହେଇଯାଉଛି, ଆହୁରି ଡକ୍ଟରକୁ ଯାଉଛୁ, ଆହୁରି କ'ଣ କରିବା, ଆଉ ଖାଲି ନାକରେ ସିଙ୍ଗାରି, ଖାସ ଏହା ସବୁ ହଉଛି।
ପାଣିରେ ଲାଗୁଛୁ, ଥଣ୍ଡା କରୁଛୁ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। ଫ୍ୟାମିଲି ଫ୍ରେଣ୍ଡ ସହ ସେୟାର ବି କରିନେବେ। ତ ରହିଲି, take care, lots of love, bye bye କରି।
ବାଇ।